ପିଆଜ।
ପିଆଜ ପଡ଼ିଗଲା। ଆଗେ ଆଳୁକୁ ଗରମ କରାହେଇଥିଲା ନୁହେଁ କି? ଏଟା ସିଝା ଆଳୁ ଭଲ ହେଇଥାନ୍ତା ନା ପୋଡ଼ା ଆଳୁ ଆହୁରି ଟେଷ୍ଟ ଆସିଥାନ୍ତା।
ଖାଇଲେ ଜଣା ପଡ଼ିବ।
କଞ୍ଚା ଲଙ୍କା ପକେଇଦେ।
ଗୋଟା କଞ୍ଚା ଲଙ୍କା ପ୍ଲସ୍ ଦହି।
ଦହି।
ପରେ ପଡ଼ିବ। ବର୍ତ୍ତମାନ ତାକୁ ମସଲା କରାଯିବ, ଲାଷ୍ଟକୁ ଦହି ପଡ଼ିବ। ଲୁଣ, ସ୍ୱାଦ ଅନୁସାରେ ଲୁଣ। ବଉରା କମିଗଲା।
ହଁ, ଚଳିବ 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 ଚଳିବ।
ଜିରା।
ଜିରା ପାଉଡ଼ର ପଡ଼ିଗଲା। ଚାଟ୍ ମସଲା ତା ଦେହରେ ମିକ୍ସ ଅଛି ବୋଧେ। ଚାଟ୍ ମସଲା ବି ତା ସହିତ ମିକ୍ସ ଅଛି। ବାସ୍, ଲଙ୍କା ଭଲ କିଣି ଦଳିଦେ। କେବେ ଖାଇଥିଲ ନା ଏଇଟା? ନାଇଁ ଖାଇଥିଲୁ ନା କେବେ ବନେଇଥିବୁନି? ଯେମିତି ଦହି ବା ଦହି ଆମ୍ବୁଲ ଯେମିତି ଥରେ ଦଳା ହେଇଥିଲା, ତୁ ଜାଣିଥିଲୁ ନା କେବେ ଦହି ଆମ୍ବୁଲ ଦଳନ୍ତି ବୋଲି? ହଁ, ସେଇଭଳିଆ ଦହି। ଏଇଟା ଗୋଟେ ନୂଆ ଆଇଟମ୍ ଶିଖିଯା। ଘରେ ପଖାଳ ଭାତ ସହିତ ଖାଇବୁ ଏଇଟା। ପଖାଳ ଭାତ ହଉ ନହେଲେ ଗରମ ଭାତ ହଉ। ଯେତିକି ଲଙ୍କା ଦଳିଲୁଣି, କାଲି ଆଉ ବାଥରୁମ୍ ଯାଇ ହେବନି। କମ୍ କମ୍ ଦଳିଥାନ୍ତୁ ସିନା।
ବାସ୍।
ବାସ୍, ହେଇଗଲା ନା? ଏବେ ଦହି ଢାଳ। ଦହି ଢଳା ହେଇଗଲା। ବାସ୍, କେତେ ଅଳ୍ପ ଢାଳୁ ନା? ଆଉ ଟିକେ, ଆଉ ଟିକେ ଢାଳ, ଆଉ ଟିକେ ଢାଳ।
ନା ନା।
ନା, କିଛି ହେବନି, ଆଉ ଟିକେ ଢାଳ। ଯେତେ ଦହି, ବାସ୍ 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 ବାସ୍, ଦହି ମିକ୍ସ ହେଇଦେ। ଲୁଣ ପକେଇଛୁ? ବାସ୍, ଲୁଣ ପଡ଼ିଯାଇଛି।
ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ବାସ୍, ଏତିକି ଥାଉ, ବାସ୍।
बस हो गया है। अभी टेस्ट करने के लिए किसको बुलाएंगे?
ଦେ ଦେ। ଦେ ଦେ, ଟେଷ୍ଟ ଆଣି ଦେନି ଟିକେ। ଆଉ ଟେଷ୍ଟ କରିଦେବା କେମିତି ହେଇଛି।
ଲୁଣ ଠିକ ଅଛି।
ସଲିଡ୍, କିନ୍ତୁ କାକୁଡ଼ିଆ ଲଙ୍କାଟା କି କିଛି ରାଗ ନାହିଁ।
ହେ।
ବିଲକୁଲ ରାଗ ନାହିଁ ବା। ହଁ, ବେକାର ହେଇଗଲା ଛେଚଟା, ଲୁଣିଆ ହେଇଗଲା ଏଣେ। ଆଉ ଟିକେ ପାଣି ଢାଳ।
ନା।
ଟିକେ ରାଗ ନାହିଁ, ରାଗ ଟିକେ ନାହିଁ, ଟିକେ ନାହିଁ ନା। କାମୁଡ଼ି ଖାଇତେ ପଡ଼ିବ ଲଙ୍କାଟା, ଆଉ କ'ଣ କରିବା ଭାଇ? ଦଳା ହେଇଥିଲା ଲଙ୍କା ଛଅ ସାତଟା, ଦେଖୁଛ ତମେ, ରାଗ ନାହିଁ।
ହେଇଥିଲା।
ଏଟା କାକୁଡ଼ିଆ ଲଙ୍କାଟା। ବାସ୍, ସେତିକି ଲଙ୍କା ଦଳିକି ନେଇ ଆଉ ଥରେ ଦଳେଇ ଦେଇ ଦେଖିବା ଟେଷ୍ଟଟା କ'ଣ ହେଉଛି। ଆମର ଭାଇମାନେ ଏବେ ଖାଇବା। ଏଟା ତ ଛେଚା ଦହି, ଆଳୁ ଛେଚା ଦହି ଚଟଣିଟା ବାଗିଆ ହେଇଛି। ଷ୍ଟାଫ୍ର ବନା ହେଇଥିଲା ଦହି କଳା ବାଇଗଣ, କଳା ବାଇଗଣ ଆଉ ଆଳୁ। ସୋରିଷ ବାଟଣା ଦେଇଛନ୍ତି, ଏକ ନମ୍ବର ହେଇଛି। ଟିକେ ଖାଲି ଟିକେ ଲୁଣ ଟିକେ କମ୍ କରିଦେଇଥିନି, କାରଣ ସୋରିଷ ବାଟଣା ଦିଆହେଇଛି ମାନେ ଲୁଣଟା ଟିକେ କମ୍ କଲେ ଟିକେ ଟେଷ୍ଟଟା ଲେବୁଲ୍ ହେବ। ସୋରିଷଟା କଳା ସୋରିଷ ପକେଇଛନ୍ତି। କଳା ସୋରିଷ ତ। ଆଉ ଏଟା ହେଉଛି ମାଛ, ଭାକୁଡ଼ ମାଛ କଷା, ପାଣି ପାଣି ହେଇନାହିଁ। ଯେ ଏଇକିନା ଧରା ହେଇକି ଆଇଲା ସେଇଭଳିଆ ନାଗୁଛି, ପୁରା ଦେଶୀ ମାଛ। ଖାଇବା ଆରମ୍ଭ କରିବା। ଖାଇବା ପୁରା ବାଗେଇକି ହେଇଛି। ଏଇଭଳିଆ ଖାଲି ଘରେ ବନେଇକି ଖାଇବ ଆଉ ପେଟ ପୁରା ଶାନ୍ତି ହେଇଯିବ। ଏ ବାଇଗଣ ଆଳୁ ଆଉ ଏ ଦହି ଛେଚାକୁ ଫାଷ୍ଟ ଥର ପାଇଁ ବନେଇବ, ରେସିପି ମୁଁ ଛାଡ଼ିଦେମି। ଆଉ ଯେଉଁ ସୋରିଷ ବାଟଣା ଦେଇକି ବାଇଗଣ ଆଉ ଆଳୁ ପଡ଼ିଛି, ଏକ ନମ୍ବର। ଲଙ୍କାଟା ଟିକେ ବେଶୀ ହେଇଗଲା, କିନ୍ତୁ ରାଗ ନାହିଁ ଏଟା। ଆଉ ସବୁ କାକୁଡ଼ିଆ ଲଙ୍କାଟା ଦେଖୁନ, ପ୍ରବଳ ଲଙ୍କା, ରାଗ ଟିକେ ନାହିଁ। ମାଛ କଷାଟା ଆହୁରି ବଢ଼ିଆ ହେଇଛି, ଖାଲି ଟମାଟୋ ଦିଆହେଇଛି, ଆଳୁ ଦିଆହେଇନି।
ରାତି ଆସିକି 1:25 ହେଲାଣି। କାମ ଏଇଖିନା ସଇଲା, କାମ ସାରି ଖିଆ ହେଉଛି। ଆଉ ଡେ ନାଇଟ୍ କାମ ସିଫ୍ଟ ରହୁଛି। 3ଟା ବେଳେ ଆସିଥିନୁ, ଗଲାବେଳକୁ ସେଇ 2ଟା 3ଟା ହେଇଯିବ, ଶୋଇଲା ବେଳକୁ 4ଟା। ଆଉ ଖାଇବାଟା ସବୁ ବାଗିଆ ହେଇଛି। ଆଳୁଟା ସିଝି ନାହିଁ, ଆଳୁଗୁଡ଼ା ସିଝି ନାହିଁ। ବାଇଗଣ ସିଝି ଯାଇଛି, ଆଳୁ ଗୁଡ଼ା ସିଝି ନାହିଁ। କ'ଣ କହିବ ଏମାନଙ୍କୁ?
अरे अपना देसी मच्छी, देसी मच्छी, ओह क्या अच्छा है, अच्छा है। अभी कहता है आलू को सीधा सोशल मीडिया वाले भी कहेगा।
କିଛି ଆଳୁ ସିଝିଯାଇଛି, କିଛି ଆଳୁ ସିଝିନି। ତରକାରୀଟା ଟିକେ ରାଗ ହେଇଯାଇଛି ତ, ସୋରିଷ ବାଟଣା ତ ପ୍ରବଳ ରାଗ ହେଇଯାଇଛି ତରକାରୀଟା। ତାପରେ ପାଣି ଅଣା ହେଇନି, ପାଣି ଜଣକୁ କହୁଛି ଆଣିବ ଦେଖି। ସେଚାର ତ ପେଲିକି ପକା ହେଇଛି ଲଙ୍କା। ଆଜି ଶୁକ୍ରବାର ଅଛି, ଲେଟ୍ ହେବ ଖାଇତେ। ଦେଖ, 3ଟା ଆନ୍ଦରୁ ହେଇଯିବ ଖାଇଲା ବେଳକୁ। କାମ ସରୁ ସରୁ ତ 2ଟା ହେଇଯାଉଛି। ଆଉ ଦହି ଆଳୁ ଛେଚା ବନେ ତ ଓ ଏକ ନମ୍ବର। ପୋଡ଼ା ଆଳୁ ହେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା। ସିଝା ଆଳୁଟାରେ ଏତେ ଟେଷ୍ଟ ଲାଗିବନି। ପୁରା ବାଗିଆ ହେଇଛି। ରାତିରେ ବି କମ୍ କମ୍ ଭାତ ଖାଇଲେ ଭଲ। କିନ୍ତୁ ରୁଟି ତ ମିଳୁନି, ଖାଲି ଭାତ ଖାଇତେ ପଡ଼ୁଛି। ଆଉ କ'ଣ କରିବା, ଯାହା ଦେବେ ସେଇଆ ଖାଇତେ ପଡ଼ିବ। ଏଇ ଆଳୁ ଯେଉଁ ଦହି ହେଲା, ଆଳୁ ହେଲା, ଛେଚା ଯେଉଁ ବନାଇଛି ଖାଲି ନୁଚି ନୁଚି, କିନ୍ତୁ ହୋଟେଲ ଲାଇନ୍ରେ ଏମାନେ ଦେବେନି, ଖାଲି ନୁଚେଇ ବନେଇତେ ପଡ଼ୁଛି। ଭାକୁଡ଼ ମାଛ। ଏ ଆଳୁ ଗୁଡ଼ା ତ ସିଝି ନାହିଁ, ଆଉ କ'ଣ ଖାଇବା? ଆଉ ତ କିଛି ନାହିଁ।